ପରଦେଶିଆ।
ସରି, ଆମର ଆକ୍ଚୁଆଲି ବିବାହିତା ନାରୀ ଦରକାର ନାହିଁ, କାହିଁକିନା ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ରେ ଆପଣ ଆସିପାରିବେ।
ନାଇଁ ସାର୍, ମୁଁ ମ୍ୟାରିଡ୍ ନୁହଁ।
ମଥାରେ ସିନ୍ଦୁର, ଶାଢ଼ୀ ପିନ୍ଧିକି ଏ ନାରୀ ମିଛ କହୁଛି।
ଆଉ ଆକ୍ଚୁଆଲି ତମେ ବହୁତ ସୁନ୍ଦର ଲାଗୁଛ, ଯେମିତି ମ୍ୟାରିଡ୍, ନ୍ୟୁଲି ମ୍ୟାରିଡ୍ ଯେମିତି ଲାଗନ୍ତିନି ପୁରା, ସେମିତି
ନୂଆ ନୂଆ, ହଁ।
ମାନେ ତମେ
ହିଁ ଲାଗୁଛ।
Thank you ma'am.
ଆକ୍ଟ କରିବା ପାଇଁ ଗେଟଅପ୍ ନେଇଛ?
ଆଜ୍ଞା ସାର୍।
ସେଇଆ କହୁନ, ବଢିଆ ଦେଖାଯାଉଛି, ପୁରା ସୁନ୍ଦରୀ ଲାଗୁଛ।
Thank you sir. Thank you.
ତମେ ଆସୁନା ଆମ ରଜ ସୁନ୍ଦରୀକୁ,
ରଜ ସୁନ୍ଦରୀ ମୁଁ ଏଇ ବର୍ଷ ହିଁ ଆସିଥିଲି।
ସେଥିପାଇଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଆସିଲ।
କେତେ ରାଉଣ୍ଡ ଯାଏଁ ଯାଇଥିଲ ରଜ ସୁନ୍ଦରୀ?
ଫର୍ଷ୍ଟ ଗାଲାରେ କଟି ଯାଇଥିଲି।
ଓକେ।
କିଏ କାଟିଲା? ଏଇ
ସିଏ କୋଉଠି ଆସିଥିଲେ?
ମୁଁ କୋଉଠୁ ଆସିଲି ରଜ ସୁନ୍ଦରୀରେ?
ଆଉ କିଏ ଥିଲା?
ଇଏ
ଆପଣ?
ମୁଁ କାଟିଥିଲି।
ଦେଖିଲ?
ମୁଁ ଯାଉଛି ଏସବୁ ଛାଡ଼ିକି, ମୁଁ କାଟିବି?
ହଁ।
ମୋର ଏତେ ସାହସ,
ତୁ ଯା, ତୁ ଯା, ତୁ
ଯା ତୁ ଯା
ମୋର
ଯା, ଯା,
ଯା ଯା, ତତେ କିଏ
ଏତେ ସାହସ, ମୁଁ ତମକୁ
ତତେ କିଏ ପଚାରେ,
ପଚାରେ, ତୁ ଗଲା ପରେ
ପଳେଇବି ତ ପଳେଇବି,
ମତେ ମିଳିବେ ହଜାରେ।
ଆମକୁ ମିଳିବେ ହଜାରେ।
ମୁଁ ପଳେଇବି ତ, ସମ୍ଭାଳିବ ତ ଶୋ? ଯାଉଛି
ଯାଅ।
ନା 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 ନା, ବସ ବସ ବସ।
ନା, ସିଏ ହଁ କହୁଛି। ମୁଁ ଖାଲି ତମନ୍ନା ପାଇଁ ରହିଲି, ମୁଁ ଭାରି ରାଗି।
ହଉ, ଏବେ ତ ସେ ଆସିଗଲେଣି, ତ ଦେଖିଦବା ଏଥର କଣ କରୁଛନ୍ତି।
ଓକେ,
ଆକ୍ସନ।
ହେଇଟି ଶୁଣୁଛ? କୁଆଡ଼େ ଗଲ ମ? ଟିକେ ଇଆଡ଼େ ଆସୁନ। ସେ ସାହୁ ବାବୁ ତାଙ୍କ ସ୍ତ୍ରୀକି କେତେ ଭଲ ପାଆନ୍ତି ଯେ ତାଙ୍କ ପାଇଁ ଗୋଟେ ଏତେ ଲମ୍ବା ହାରଟେ କରିକି ଆଣିଛନ୍ତି। ଆଚ୍ଛା, ମୁଁ କ'ଣ କହୁଥିଲି କି, ତମେ ଯଦି ମୋ ପାଇଁ ସେମିତିକା ହାରଟେ କିଣିଦିଅନ୍ତ ତାହେଲେ କେତେ ଭଲ ହୁଅନ୍ତା କହିଲ? ହଁ, କ'ଣ ହେଲା? ତମ ଜୀବନରେ ଆଜି ପର୍ଯ୍ୟନ୍ତ ମୋ ପାଇଁ କିଛି କିଣିଛ? ହଁ, ଏ ଚୁଡ଼ି ମୋ ବାପା ମୋତେ ଦେଇଥିଲେ, ଆଉ ଏ ହାର ମୋ ଭାଇ ମୋତେ ଦେଇଥିଲା। ତମେ ଆଜି ପର୍ଯ୍ୟନ୍ତ ମୋ ପାଇଁ ଶାଢ଼ୀ ଖଣ୍ଡେ କିଣିଛ? ହଁ, ଦେଖ କହିଦଉଛି, ଯଦି ସେ ହାରଟା ଆଣି ମୋତେ ନ ଦେଲ, ତମ ଖାଇବା ପିଇବା ସବୁ ବନ୍ଦ କରିଦେବି, ବୁଝିଲ? ସେ ସାହୁ ବାବୁ ତାଙ୍କ ସ୍ତ୍ରୀକି କେତେ ଭଲ ପାଆନ୍ତି, ଆଉ ତମେ ମତେ ଜମା ଭଲ ପାଅନି, ମତେ ଜମା ଭଲ ପାଅନି, ନାଇଁ ନାଇଁ, ଜମା ଭଲ ପାଅନି। ଏବେ ଯିବା। ଠାକୁରଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ମୋ ସ୍ୱାମୀ ଭଳି ସ୍ୱାମୀଟେ ସମସ୍ତଙ୍କୁ ଦିଅନ୍ତୁ। ହଁ, ଶୁଭ କାମରେ ଜମା ବି ଡେରି କରିବା କଥା ନୁହଁ। ଚଲ ଚଲ। ହଁ, ମୋ ଛଡ଼ା ତମକୁ କିଏ ଭଲ ପାଇବ କହିଲ? ହଁ, thank you.
Swagatika, ତମ ଟାଇମିଂ ବଢ଼ିଆ ଲାଗିଲା, ମାନେ Because comic ସିନ୍ସରେ ନା ଟାଇମିଂଟା ବହୁତ ଇମ୍ପର୍ଟାଣ୍ଟ, ଆଉ ତମର ଏତେ ବଢ଼ିଆ ଟାଇମିଂ, ମଡୁଲେସନର ଯେଉଁ ଭେରିଏସନ୍, ସେସବୁ ବଢ଼ିଆ ଲାଗିଲା।
ଆଜ୍ଞା। Thank you ma'am. Thank you ma'am.
Actually ତମେ କେମିତିଆ ମୋ ଭଳିଆ ସ୍ୱାମୀ ଖୋଜୁଛ?
ହଁ।
ଦେଖିଲ, ଆମେ ବି ସେଇଆ ହିଁ ଡିସ୍କସନ୍ କରୁଥିଲୁ ନା, ମାନେ ମୋ ଭଳିଆ ମାନେ ସିଏ ବାହା ହେବେନି ନା କ'ଣ?
ସେ ମ୍ୟାରିଡ୍ ୟାଙ୍କ ଭଳିଆ, ଶୁଣ, ତାଙ୍କ ଭଳିଆ ଯଦି ତମେ କହୁଛ ତାହେଲେ ମତେ ଆଉ ତମନ୍ନାଙ୍କୁ ପଚାର।
ମତେ ସେ କହିନାହାନ୍ତି, ମୋ ଭଳିଆ କହିଛନ୍ତି। ତମେ ଶୀତଲ ଅଲଗା ଦୁନିଆରେ ଅଛ। ନାଇଁ ତମନ୍ନା ମୋ,
କାହିଁକି ଦୀପକରେ କଣ ଖରାପି ଅଛି?
ତମନ, ଶୁଣ ତମନ୍ନା, ଶୁଣ ତମନ୍ନା, ତମେ ସିଜନ 4ରେ ଆସିଲ ନା, ମୁଁ ସିଜନ 2ରୁ ୟାଙ୍କୁ ଝେଲୁଛି, ସେଥିପାଇଁ
Is very good husband.
ଆରେ ଶୁଣ, ମୁଁ ଏମିତି
ଜାଣିଛି।
ସେଇ ନା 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 ନା, ସେଇଥିପାଇଁ ତମେ କହିପାରିବ କି ଦୀପକ ଭଳିଆ ଫ୍ରେଣ୍ଡ କହିଲେ ହଁ ଠିକ ଅଛି କହିବ, ହଜବେଣ୍ଡ କହୁଛନ୍ତି।
ଟିକେ ମାନେ ମୋ ସ୍ତ୍ରୀର ନମ୍ବର ତମ ପାଖରେ ଥିବ, ଫୋନ କରିକି ପଚାର, ଇନଷ୍ଟାଗ୍ରାମରେ ନହେଲେ ମେସେଜରେ ପଚାର ମୁଁ କେମିତିଆ ସ୍ୱାମୀ। ମାନେ ଅନେଷ୍ଟଲି କହୁଛି, ମୁଁ ବହୁତ ଭଲ ସ୍ୱାମୀ।
ଓକେ,
ନିଜକୁ ଭଲ କହିବାରେ କିଛି କହିଏ ନାହିଁ, କାହିଁକିନା ମୁଁ ସକାଳ ହେଲେ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ନିଜ ହାତରେ ଚା ସକାଳ ମାନେ ରୋଷେଇ ବାସ ଏବେ ଛୁଆ ସମ୍ଭାଳୁଛି,
ଆଉ ସାର୍, ରୋଷେଇ ବାସ କରନ୍ତି ନା ନାହିଁ?
ସେ ଆକ୍ଚୁଆଲି ଦୀପକ ଭାଇ, ନାଇଁ ଶୁଣ ଶୁଣ, ବଟ୍ ଜୋକ୍ସ ଆପାର୍ଟ, ଦୀପକ ଭାଇ ମାନେ ନର୍ମାଲି କ'ଣ କୁହନ୍ତି କି ସ୍ୱାମୀ ମାନେ ଶୋଇକି ଉଠିଲା ବେଳକୁ ସ୍ତ୍ରୀ ମାନେ ଚା ନେଇକି ଦିଅନ୍ତି।
ରୋଷେଇ ଏବେ ଘରେ ଛୁଆ ମୁଁ ସମ୍ଭାଳୁଛି।
ଦୀପକ ଭାଇ ତନୁ ଦିଦିଙ୍କୁ ଚା ନେଇକି ଦିଅନ୍ତି,
ହଁ, ମୁଁ ତ କହୁଛି, କାହିଁକିନା
ଆଉ ତାହେଲେ ତ ମୋର ଏଇଭଳିଆ ସ୍ୱାମୀଟେ
ତାଙ୍କୁ ପ୍ୟାମ୍।
ଆରେ ସିଏ ତ ୱାର୍କିଂ ଲେଡି ନା, ଜବ୍ କରୁଛି।
ଦରକାର। ଆଉ
ତ ମୋର ଗୋଟେ ସ୍ୱାମୀ ହିସାବରେ ଯେମିତି ଆମେ ସାତ ଜନ୍ମର ସାଥୀ, ବାହାଘର ବେଳେ ଆମେ କ'ଣ ଯୋଉ ଅଗ୍ନିକୁ ସାକ୍ଷୀ ରଖି କ'ଣ କହିଥାଉ, ଯାହା ହବ ସୁଖ ଦୁଃଖ ଅଧା ଅଧା ବାଣ୍ଟିବା ସବୁ କିଛି। ତ ଯେତେବେଳେ ସିଏ ଜବ୍ କରୁଛି, ମୋର ଯେତେବେଳେ ସୁଟିଂ ନାହିଁ, କାମ ନାହିଁ, ତ ସକାଳୁ ଉଠିକି ତାକୁ ଚା ଦେବାରେ କ'ଣ ଅସୁବିଧା ଅଛି?
କିଛି ଅସୁବିଧା ନାହିଁ,
ଆଉ ଖାଲି କ'ଣ ସବୁବେଳେ ସ୍ତ୍ରୀ ଉଠିକି ଚା ଦବ ସ୍ୱାମୀକୁ? ଆରେ ସ୍ୱାମୀ ମଝିରେ ମଝିରେ ଉଠିକି ସ୍ତ୍ରୀକୁ ଚା ଦବ ନା ଆଉ,
ସେଇଟା ତ ସତ କଥା।
ନାଇଁ କି?
ମୁଁ ତମକୁ ମୋର ଗୁରୁ ବିଶେଷ ଅଛି, ମୋ ଭଳିଆ ସ୍ୱାମୀ ତମକୁ ମିଳିବ।
ତାଙ୍କୁ ପ୍ୟାମ୍ପର ଶୁଣ, ତାଙ୍କୁ ପ୍ୟାମ୍ପର କରନ୍ତି। ଦିଶାନ ଯୋଉ ତାଙ୍କ କୁନି ବେବିକୁ ସିଏ ବଢ଼ିଆକିରି ସମ୍ଭାଳନ୍ତି ଆଣ୍ଡ ମୋ ସହିତ ଦିଶାନର କଥା କରାନ୍ତି ତ।
ଶୁଣ, ଗୋଟେ ବେବିର କେୟାର ନବା କେତେ ଟଫ୍ ଜବ୍, ଯୋଉମାନେ ମା ହେଇଛନ୍ତି ସମସ୍ତେ ଜାଣିଛନ୍ତି। ଏବେ କେହି ମା ହେଇନାହାନ୍ତି, ମୁଁ ବାପା ହେଇଛି, ମୁଁ ଜାଣିଛି।
ଆରେ ସେ ବି
ଆଚ୍ଛା,
ଆମ ମା।
ଏବେ କିଛି ବି ହେଇନାହାନ୍ତି, ସେ ବାହା ବି ହେଇନାହାନ୍ତି, ତାଙ୍କୁ ଆମେ ଏତେ କଥା କହିଲେ କଣ ହବ?
ନାଇଁ, ମୁଁ ଟିକେ ଟିକେ ଜ୍ଞାନ ନଉଛି।
ବଟ୍ ଆକ୍ଚୁଆଲି ଦୀପକ ଭାଇ, you are a good person. ମୁଁ ମଜାରେ ଚିଡ଼େଇ ଦିଏ ସିନା ତମକୁ।
ଚାଲ, ଅଲ୍ the best, ଗୋଟେ ବଢିଆ ଡାନ୍ସଟେ କର, ହେଲା।
Thank you sir.
Music please.
କେମିତି ଭୁଲିବ ତତେ ମୋର ମନ, ସପନ ଦେଖି ଭାଙ୍ଗିଲୁ ସପନ। ଭଲ ପାଇବାର ପ୍ରତିଶ୍ରୁତି ତୋର ଥିଲା ବୋଧେ ଦିନେ ପାଣିରେ ତଗାର। ଭଲ ପାଇ ମତେ କେମିତି ଭୁଲିଲୁ ଛାତିରେ ଲଗେଇ ନିଆଁ। ଆରେ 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 ଫେରିଆ ପରଦେଶିଆ ପରଦେଶିଆ, ଆରେ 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 ଫେରିଆ ପରଦେଶିଆ ପରଦେଶିଆ। ପରଦେଶିଆ ପରଦେଶିଆ।
Swagatika,
Yes sir.
Finally ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 4ର mega audition ticket.
Yes sir.
ଓଡ଼ିଆଣୀ ବୋହୂ, କିନ୍ତୁ ମେଗା ଅଡ଼ିସନ୍ ପାଇଁ ବହୁତ ହାର୍ଡୱାର୍କ କରିବାକୁ ପଡ଼ିବ, ଜାଣିଛ ଟି?
ହଁ। ହଁ।
ତ ଏଇ ଯେଉଁ ଟିକେଟ୍ ଅଛି ତା ପାଇଁ ମଳୟ ଭାଇ କହିବ congratulation And next ରାଉଣ୍ଡର ପ୍ରିପାରେସନ୍ ପାଇଁ ମୁଁ କହିବି best of luck.
Thank you sir. Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।